ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇକିନା ଆସିଛି, ଯାହାକି ଆପଣଙ୍କ କାମକୁ ସହଜ ସୁନ୍ଦର କରିଦେବ ଆଉ ବିନା ପରିଶ୍ରମ ପଇସା ଖର୍ଚ୍ଚରେ ଆମେ ବହୁତ ସାରା କାମ କରିପାରିବା। ଆଜିକାଲି ତ ଟାଇମ୍ର ଘୋର ଅଭାବ, କାରଣ ସମସ୍ତେ ଚାକିରିଆ, ୱାର୍କିଂ ଲେଡ଼ି। ସେମାନେ କେମିତି କାମକୁ ସହଜ କରିବେ, ସେଥିପାଇଁ କିଛି କିଚେନ୍ ଟିପ୍ସ ନେଇକିନା ଆସିଛି, ଯାହାକି ଆପଣମାନଙ୍କ କାମକୁ ପୁରା ସୁନ୍ଦର ସହଜ କରିଦେବ। ତେବେ ଚାଲନ୍ତୁ, ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ଯେଉଁମାନେ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରିବେ, ଆପଣଙ୍କ ବନ୍ଧୁ ରିଲେଟିଭ୍ ସହ ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନେ କିଛି ଜାଣିଛନ୍ତି ଏକ୍ସଟ୍ରା କିଛି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଯେଉଁ କିଚେନ୍ ଟିପ୍ସକୁ ନେଇ ଆସିଛି, ଶାଢ଼ୀ ସମ୍ବନ୍ଧୀୟ କିଛି ଟିପ୍ସକୁ ନେଇ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି। ଯଦି ଆପଣମାନେ ଏକ୍ସଟ୍ରା କିଛି ଶାଢ଼ୀ ସମ୍ବନ୍ଧୀୟ ଜାଣିଛନ୍ତି, ତେବେ ଚ୍ୟାନେଲ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏମିତି ଆଲମିରାରେ ଆମେ ଶାଢ଼ୀ ଗୁଡ଼ିକ ରଖିଥାଉ, କିନ୍ତୁ ମଝିରୁ ଯେଉଁ ଶାଢ଼ୀ ବାହାର କରି ଆଣିଲେ ଅଲଗା ଶାଢ଼ୀ ଗୁଡ଼ିକ ବାହାରି ଆସେ। କିନ୍ତୁ ଆମେ ଏମିତି ଏକ ଟ୍ରିକ୍ କହିବୁ, ଯାହାକି ଶାଢ଼ୀ ସହଜରେ ବାହାରି ଆସିବ ଆଉ ସାଇଜ୍ରେ ବି ରହିବ। ତେବେ ଚାଲନ୍ତୁ, ମୁଁ ବର୍ତ୍ତମାନ ସଜାଡ଼ି ଦେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଦେଖାଉଛି ଆପଣମାନଙ୍କୁ କେମିତି ସାଇଜ୍ କରି ରଖିବା, ଯାହାଦ୍ୱାରା କି ଆମେ ଭିତରୁ ବି ଶାଢ଼ୀ ବାହାର କରିବା ଦ୍ୱାରା ଶାଢ଼ୀ ବାହାରକୁ ବାହାରି ଆସିବନି କି ଅସଜଡ଼ା ମଧ୍ୟ ହେବନି। ଏଇଠି ଦେଖିପାରୁଥିବେ, ଗୋଟେ ଶାଢ଼ୀରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମେମାନେ ଶାଢ଼ୀ ଏମିତି ଭାଙ୍ଗିଥାଉ, ଆମେମାନେ ଟୁ ଫୋଲ୍ଡ କରିଥାଉ, କିନ୍ତୁ ଆମେ ଥ୍ରୀ ଫୋଲ୍ଡ କରିବା। ଏମିତି ପ୍ରତ୍ୟେକ ଶାଢ଼ୀକି ଆମେ ଥ୍ରୀ ଫୋଲ୍ଡ କରିବା। ଏମିତି କରି ସବୁ ଶାଢ଼ୀ ଗୁଡ଼ିକୁ ଭାଙ୍ଗି ସାରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ମୁଁ ଏମିତି ସବୁ ଫୋଲ୍ଡ କରିଦେଇଛି। ଆଲମିରାରେ ସଜାଡ଼ିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଟାଣିଲା ପରେ ବି ସେ କେବେ ବି ଅସଜଡ଼ା ହେବନି। ଦେଖନ୍ତୁ, ଏମିତି ରଖିଲା ପରେ ମୁଁ ଭିତରୁ ଖଣ୍ଡେ ଶାଢ଼ୀ ବାହାର କରି ଆପଣମାନଙ୍କୁ ଦେଖାଉଛି। ଜମା ବି ଅସଜଡ଼ା ହେବନି କି ଏ ଦେଖନ୍ତୁ, ସାଇଜରେ ବାହାରି ଆସିଲା ଆଉ ଅଲଗା ଶାଢ଼ୀ ମଧ୍ୟ କିଛି ଅସଜଡ଼ା ହେଲାଣି। ଦେଖନ୍ତୁ, ପୂର୍ବ ପ୍ରକାରେ ସେମିତି ସଜଡ଼ା ହେଇ ଅଛି। ତେବେ ଏମିତି ଉପାୟରେ ଶାଢ଼ୀ ଗୁଡ଼ିକ ସଜାଡ଼ି ରଖନ୍ତୁ, ଜମା ବି ଦେଖିବେ, ଜମା ବି ଭିତରୁ ଯେଉଁ ଶାଢ଼ୀ ବି ଟାଣିଲେ ଜମା କିଛି ଇଫେକ୍ଟ ପଡ଼ିବନି ଶାଢ଼ୀ ଉପରେ। ଆମମାନଙ୍କର ନୂଆ ଶାଢ଼ୀ ଆସିଥାଏ, ବିଶେଷ କରି ଏଇ ବ୍ଲୁ କଲର୍, ଡିପ୍ କଲର୍ ଗୁଡ଼ାକ, ଏମିତି ବ୍ଲାକ୍ କଲର୍ ଧୋଇଲା ପରେ କଲର୍ ବହୁତ ଝଡ଼ି, ମାନେ କଲର୍ ବହୁତ ଧୋଇ ହେଇଯାଏ। ଇଏ ବି ସୂତା ଶାଢ଼ୀ ଆଉ ଆମର ଇଏ ବି ସିଲେଇ ବି ଫିଟିଯାଏ। ଯେକୌଣସି କଟନ୍ କପଡ଼ା ଗୁଡ଼ାକ, ସାର୍ଟ ହଉ, ପ୍ୟାଣ୍ଟ ହଉ, ଡିପ୍ କଲର୍ ଆଉ ସିଲେଇ ବି ଫିଟିଯାଏ, ଡିପ୍ କଲର୍ ଗୁଡ଼ିକ ଧୋଇ ହେଇଯାଏ। ଆମେ ତାକୁ ଏମିତି ଗୋଟେ ଟ୍ରିକ୍ କହିବି, ଆପଣମାନେ କରିବା ଦ୍ୱାରା ଶାଢ଼ୀର ରଙ୍ଗ ବି ଧୋଇବନି ଆଉ କେବେ ବି ସିଲେଇ ବି ଫିଟିବନି। ଡିପ୍ କଲର୍ ବ୍ଲାଉଜ୍ ଗୁଡ଼ିକ ମଧ୍ୟ ସେଇ ପ୍ରକାର ହେଇଥାଏ। ତେବେ ଚାଲନ୍ତୁ, ଶାଢ଼ୀ ଗୁଡ଼ିକ ପ୍ରଥମେ ଫୋଲ୍ଡ କରିଦେବା। ଶାଢ଼ୀ ଗୁଡ଼ିକ ପ୍ରଥମେ ଏମିତି ଭାଙ୍ଗିଦେବା। ତାପରେ ଏମିତିଆ ଧଳା ଜରି ଆସିଥାଏ ଯେଉଁ ଶାଢ଼ୀରେ, ନୂଆ ଶାଢ଼ୀମାନଙ୍କରେ, ସେଥିରେ ଆମେ ଦେଖିପାରୁଥିବେ, ଏମିତି ଧଳା ଜରିରେ ପ୍ୟାକ୍ କରିଦେବା ଭଲସେ। ତାପରେ କ'ଣ କରୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ଶାଢ଼ୀ ଗୁଡ଼ାକ ପୁରା ପ୍ୟାକ୍ କରି ଫ୍ରିଜରରେ 3ରୁ 4 ଘଣ୍ଟା ରଖିଦେବା। ଏଠି ଫ୍ରିଜରରେ 3-4 ଘଣ୍ଟା ଶାଢ଼ୀକି ରଖିଦେବା। ଏମିତି ଭଲସେ ପ୍ୟାକ୍ କରିବେ, ନହେଲେ ଶାଢ଼ୀଟି ଓଦା ହେଇଯିବ। ଏବେ ଦେଖିପାରୁଥିବେ, ଫ୍ରିଜରରେ 3ରୁ 4 ଘଣ୍ଟା ହେଇଗଲାଣି ଶାଢ଼ୀ। ଏବେ ଫ୍ରିଜରରୁ ବାହାର କରି ଆଣିଲି। ଦେଖିପାରୁଥିବେ, ସବୁ ବରଫ କେମିତି ଲାଗିଯାଇଛି। ଏବେ ତାକୁ ଆରାମସେ କିଛି ସମୟ ବାହାରେ ରଖିଲା ପରେ ଆଲମିରାରେ ସାଇଜ୍ ରଖିଦେବେ। ଦେଖିବେ, ବହୁତ ଦିନ ଶାଢ଼ୀ ଯିବ ଆଉ କଲର୍ ବି ଧୋଇବନି। ଥରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରୁଟି କରିବାକୁ ହେଲେ ଅଟା ଗୁଳାକୁ କେମିତି ଦଳିଲେ ରୁଟି ନରମ ହେବ ଆଉ ସଫ୍ଟ ମଧ୍ୟ ରହିବ ବହୁତ ସମୟ ପର୍ଯ୍ୟନ୍ତ। ପ୍ରଥମେ ପାଣି କିଛି ଗରମ କରିଦେବା, ଅଳ୍ପ ଉଷୁମ କରିବା। ଉଷୁମ ପାଣିରେ ଅଟାକୁ ଦଳିବା। ଅଟା ଦଳି ସାରିଲା ପରେ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଅଟା। ତାକୁ କିଛି ସମୟ ପାଇଁ ଘୋଡ଼େଇକିନା ରଖିଦେବା। ଦେଖିପାରୁଥିବେ, ରୁଟି କେତେ ସଫ୍ଟ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ବଢ଼ିଆ ସେ ଫୁଲିବ। କେତେ ସୁନ୍ଦର ସେ ଫୁଲିଛି, ଆପଣମାନଙ୍କୁ ଦେଖାଇ ଦେଉଛି। କେତେ ସଫ୍ଟ ହେଇଛି। ଆହୁରି ବହୁତ ସମୟ ରହିବା ପାଇଁ ରୁଟିରେ ଖଣ୍ଡେ ଅଦାକୁ ଚୋପେଇ ଛଡ଼େଇ ଭଲସେ ଧୋଇ ନେବେ। ରୁଟିରେ ପକାଇ ହଟକେସ୍ କଭର୍ ଦେଇଦେବେ। ଦେଖିବେ, ବହୁତ ସମୟ ଯାଏଁ ରୁଟି ସଫ୍ଟ ରହିବ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କିଛି କିଚେନ୍ ଟିପ୍ସକୁ ନେଇକିନା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।